ଜମା ବି ହେବନି, କାରଣ ମୁହଁଟା କେମିତି ଦେଖାଯାଉଛି ଆକ୍ଚୁଆଲି ମୋ ଦେହ ଭଲ ନାହିଁ ବୋଲିକି ମୁହଁଟା ପୁରା ଖତରନାକ ଦେଖାଯାଉଛି।
ଏଇଟା ଡୋରେମନ ବନା, ଡୋରେମନ। ଜିନ୍ଦଗି ସବୁ।
କାହା କରୁଛି?
ଡାଲି ବସିଲା। ମୋର ଗୋଟେ ଆଜି ସ୍ପେଶାଲ ଡାଲି। କୋଉମାନେ ଡାଲି ବନେଇ ସାରି ତଡ଼କା ଲଗାନ୍ତି, ଆଉ ମୁଁ ତ ପ୍ରାୟ ବନାଏ ଡାଲି ବନେଇବା ପୂର୍ବରୁ, ବସିବା ପୂର୍ବରୁ ତଡ଼କା ଲଗେଇ ବସେ, ଆଉ କେବେ କେବେ ଫୁଟିଲେ ବସାଏ। ଆଜି ବି ସେମିତି ଗୋଟେ ଅଲଗା ୱେରେ ହେଇଛି। ଆର ରେସିପି କେବେ ଗୋଟେ ସେୟାର କରିବି ଆପଣଙ୍କୁ, ଆଉ ଇଏ କରିବାକୁ ପଡ଼ିବନି। ଯେଉଁମାନେ ଜଲ୍ଦି ଜଲ୍ଦି ଥିବେ ଏମିତି ସବୁ କରିବେ, ମୋ ଭଳିଆ ବୁଦ୍ଧି ସବୁ କରିବ, କିନ୍ତୁ ଭାରି ଟେଷ୍ଟି ଲାଗିବ। ଛୁଙ୍କ ଲଗେଇବା ଡାଲମା ଅପେକ୍ଷା, ଡାଲି ଅପେକ୍ଷା ଯେଉଁମାନେ ସିଝି ସାରିଲା ପରେ ଛୁଙ୍କ ଲଗାନ୍ତି, ଏମିତି କରି ସବୁ ଭାରି ଟେଷ୍ଟି। ଆର ରେସିପି ଗୋଟେ ସେୟାର କରିବି, ଆଗରୁ ଟିକେ ଆସିଲେ ସେୟାର କରିଥାନ୍ତି। ପଇଡ଼ାକୁ ଏବେ ଫୋନ୍ଟା ଆଣିଲେ ତ ଧଇଲେ, ସେଥିପାଇଁ କେବେ ଗୋଟେ ସେୟାର କରିବି। ମୋ ଡାଲି ବସିଲା, ଭାତ ବି ହେଇସାରିଲାଣି। ଆଜି ପଇଡ଼ାଙ୍କର ବାର୍ଥଡେ, ଆଜି ଆପଣମାନେ ସମସ୍ତେ ୱିଶ୍ କରିଦିଅନ୍ତୁ। ମୁଁ ପଇଡ଼ାଙ୍କୁ ସାମ୍ନାକୁ ଆଣୁଛି, ଦେଖାଉଛି। ପାଠ ପଢ଼ାରେ ବିଜି ଅଛି, ପାଠ ପଢ଼ୁନି, ମୋବାଇଲ ଦେଖିକି କ'ଣ ଆର୍ଟ ବନେଇବ
ଏଟା କାହିଁ ଖୋଲୁଛ ସବୁ?
ପଢିଦିଅ।
ତାର ଦେଖିକିନା। ପଢ଼ା ଏଠି ବସିଛନ୍ତି। ଧନ, ଆଜି ବାବାଙ୍କର ହାପି ବାର୍ଥଡେ ସବୁ ୱିଶ୍ କରିଛ?
ହଁ।
କରିସାରିଛ? ଆଉ ଥରେ କରିଦିଅ କ୍ୟାମେରା ସାମ୍ନାରେ।
Happy birthday ବାବା।
Thank you.
ଉମୁ ଦେଇଦିଅ, ଉମୁ ଦେଇଦିଅ, ଉମୁଲୁ ଉମୁଲୁ।
ବାବା, ବାବା, ଦିଅ
ପାଠ ପଢିବ ନା ଚାଲ।
ବାବା।
ଗୋଟେ ପାଠ
ଆକ୍ଚୁଆଲି ଟିକେ ଭଲ ନାହିଁ। ପଢ଼ା ଏଠି ବସିଛନ୍ତି। ପଢ଼ାଙ୍କର ଆଜି ବର୍ଥଡେ, ଆପଣମାନେ ସମସ୍ତେ ୱିଶ୍ କରିଦିଅନ୍ତୁ। ମୁଁ ଯାଉଛି ତାଙ୍କ ପାଇଁ ଆଜି ଗୋଟେ କ'ଣ ସ୍ପେଶାଲ୍ ଆଇଟମ୍ ବନେଇବି, ଆଉ ଟିକେ ମୁଁ ସଜ ପୋଷାକି ହେଇଯାଏ।
ହଁ ମାମା, ବାଟା। ଏ ମାମା, ତମେ ଗୋଟେ
ମୁଁ ଛତୁ ସବୁ ସଫା କରି ନେଇ ଆସିଲିଣି ଫ୍ରେଣ୍ଡସ୍। ଅଲରେଡ଼ି ମୋର ଡାଲି ହେଇସାରିଲାଣି। ଦେଖିବା, ଡାଲି ମୋର ହେଇସାରିଲାଣି, ଦେଖାଉଛି ଡାଲି। ଡାଲି ଯେଉଁ ବସେଇଥିଲି ମୁଁ ଛୁଙ୍କ ମାରିକି, ତାର କଣ୍ଡିସନ୍ ଦେଖିବା ଏବେ। ହେଇଯାଇଛି।
ହାଇ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ସବୁ ଛତୁ କାଟି ନେଉଛି। ଆଜି ମୁଁ ବହୁତ ବ୍ୟସ୍ତରେ ଅଛି ବହୁତ। ଆଜି ପଇଡ଼ାଙ୍କର ବାର୍ଥଡେ ଯେହେତୁ ତାଙ୍କ ପାଇଁ ବହୁତ ସାରା ଆଇଟମ୍ ମୁଁ ବନେଇଲି ଲଞ୍ଚରେ। ଦେଖନ୍ତୁ, ମୁଁ ଏଠି ଛତୁ ସବୁ କାଟି କୁଟି ନେଉଛି। ବହୁତ ଜଲ୍ଦି ଜଲ୍ଦିରେ ବି ଅଛି, ସେଥିପାଇଁ ଭିଡ଼ିଓ ବି ଯେତିକି ପାରିଛି ସେତିକି କରିଛି, ବେଶୀ କ୍ଲିପ୍ ବି ନେଇନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋର ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।
ଭଲ ଲାଗିବ।
ପନିରଟା ଫୁଟେଇ ଦେଉଛି। ଏଠି ମୋର ଛତୁ ବି ସିଝେଇ ନେଉଛି, ମସଲା ସବୁ ପ୍ରିପାରେସନ୍ କରିଦିଏ। ଏଠି କଲରା ଆଳୁ ଧୋଇ ଧାଇକି ରଖିଛି, ଭାଜିବି।
ବନ୍ଦ କରିଦେବି ନା ଫୁଟୁଥିବ? ହଁ,
ଏଇଟା ଆମର ପଇଡ଼ା ବି ମୋ ସହିତ ରୋଷେଇରେ ଲାଗି ଯାଇଛନ୍ତି ଆଜି। ଦେଖନ୍ତୁ, ଏଇଠି ମୋର ପନିରଟା ଅଛି।
ଫୁଟୁଥିବ ନା ଫୁଟୁଥିବ?
ପନିରଟା ରହିଲାଣି କେତେ ଦିନ ହେଲାଣି, ମୋର ମନେ ନଥିଲା ପନିର ଅଛି ବୋଲି।
ଏଇ ମାମା, ମତେ ଦେଖଉନୁ।
ଦେହ ଭଲ ନାହିଁ, ତାକୁ ଟିକେ ଗରମ ପାଣିରେ ଫୁଟେଇ ଦେଉଛି।
ଏଇ, ମତେ ଦେଖଉନୁ।
ଦେଖାଉଛି, ଗୁଡି କହୁଛି ମୋତେ ଦେଖଉନି। ଏଇ ଗୁଡି ଅନା, ଗୁଡି ବି ମୋର ଏଠି ହେଲ୍ପ କରୁଛି ମୋତେ, ପିଆଜ ଛଡ଼ଉଛି ବସିକି। ସେଟା ପନିରଟାକୁ ବି ଟିକେ ଫୁଟେଇ ଦେଉଛି। ଏ ତମର ଫୋନ୍ ଆସୁଛି, ନିଅ। ଧନ, ବାବାକୁ ଡାକିଦେ, ଫୋନ୍ ଆସୁଛି। ଏଇଠି ମୋର ଫୁଲକୋବି ସବୁ ଧୋଇ ନେଇଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଫୁଲକୋବି, ଆଳୁ, ବିନ୍ସ, ୟାକୁ ସବୁ ଭଜା ବନେଇବି। ହାଇ ଫ୍ରେଣ୍ଡସ୍, ମାରୁ ବାମ୍ଫ ବାହାରୁଛି ପରା ମୋର। ଏଠି ଫାଇନାଲି ମୋର ମସରୁମ୍ ହେଇଗଲା, ମସରୁମ୍ ହେଇଯାଇଛି ମୋର। ଏଠି ପନିର ଅଛି, ତାକୁ ଟିକେ ଏଇନେ କରିବି। ଏଥିରୁ ମସଲା ବାହାର କରି ରଖିଦେଇଥିଲି ପନିର ମସଲାରୁ, କଷା ମସଲା ବାହାର କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। କଲରା ଟିକେ ଗୋଟା କରିଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଆଇଟମ୍ ବନିଗଲା ଏଇଠି। ଏଇଟା ମୋର ପନିର ଏଇଠି ବନିଯାଇଛି। ଏଇଠି ମୋର କଲରା ଗୋଟାକୁ ବସେଇ ଦେଇଛି, ବାଇଗଣ ଫାଳ ଫାଳ କରି ଭାଜି ନେଇଛି। ତା ସହିତ ମୋର ହେଉଛି ଏଠି ଡାଲି ବି କରିଦେଇଥିଲି, ଡାଲିଟା ବି।
ଛୁଙ୍କ ବାଲା ଡାଲି। ତାପରେ ଏଠି ଭଜା ବନେଇ ନେଇଥିଲି, ଫୁଲକୋବି, ବିନ୍ସ, ଆଳୁ ଏଟାର ମିକ୍ସ ଗୋଟେ ଭଜା ବନେଇ ଦେଇଥିଲି। ତାପରେ ଲାଷ୍ଟ ମୋର ହେଲା ମସରୁମ୍। ମସରୁମ୍ ବି ଏଠି ରେଡ଼ି ହେଇଯାଇଛି ଫାଇନାଲ୍। ତାପରେ ମୋର କଲରା ଗୋଟା ଏଠି ବସିଛି, କଲରା ଭାଜିବି ଆଉ ଆଳୁ ବି ସିଝେଇଛି, ତାକୁ ବି ଏଠି ଭର୍ତ୍ତା କରିବି।
ପାର୍ସଲ ଆସିକି ପହଞ୍ଚି ଯାଇଛି ଫ୍ରେଣ୍ଡସ୍। ଦେଖିବା ଏଥିରେ କ'ଣ ଅଛି, ଏଇଟା କ'ଣ ମଗେଇଥିଲି, କ'ଣ ଅଛି, ଚାଲନ୍ତୁ ଦେଖିବା କ'ଣ ଅଛି। ଚାଲନ୍ତୁ ଖୋଲିକି ଦେଖିବା। କେତେ ବଡ଼ ପାର୍ସଲଟେ ଦେଖନ୍ତୁ, ଆ ଭିତରେ କ'ଣ ଅଛି, ଏତେ ବଡ଼ ଡବାରେ କ'ଣ ଅଛି, ଚାଲନ୍ତୁ ଖୋଲିକି ଦେଖିବା ଏଥିରେ କ'ଣ ଅଛି।
ମା ଏଇଠି ବସିଛନ୍ତି, ମାଉସୀ ବି ଏଠି ବସିଛନ୍ତି, ଦି ଜଣ ଯାକ।
ଏଇ
ଆଉ ଗୋଟେ କୁନୁ ବେବି ଆସିଗଲା ଏଠି। କୁନୁ ବେବି ଆସିଲା, କୁନୁ ବେବି, କୁନୁ ବେବି ଆସିଗଲା। ଚାଲନ୍ତୁ ଦେଖିବା କ'ଣ ଗୋଟେ ଅଛି।
ଚାଲ ସିଜରରେ ଖୋଲିବା।
ରହୁନୁ, ତୁମେ ଏମିତି କାହିଁ ହଉଛ?
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସିଜରରେ ଖୋଲିବା।
ଟାଣି ଟାଣି ନେଇକି ଆଇଲା ବା।
ଇଏ ନା
ଆମର ମନ ନଥିଲେ ବି ଟାଣୁଛି।
ଆଉ ବସ କଣ
ତମର କାହିଁକି?
ଆମର ମନ ନାଇଁ, ଖାଇନି।
ଖାଇସାରିଲୁଣି ନା?
ସେଇ ଭାତ ଖାଇଛି,
ମାମା, ଜେଜେମା କହୁଛି ଆଜି ଶୁଖୁଆ ଭଲ ଲାଗିଲା, ଭାତ ଖାଇଲେନି, ଡାଲି ଖାଇଲେ,
ସେଇ ଭାତ ଖାଇଛି। ଯାଉଛି ଟିକେ
ହଁ
ଶୁଖୁଆ ଖାଇଲେ ଆଉ
ଟିକେ ଇଏ କରିଦେବି। ଖାଇନାହିଁ, ସେଇ ଭାତ ତ ଅଳ୍ପ ଖାଇଦେଇଛି।
ସଇଲା।
ହଁ,
ଚାଲନ୍ତୁ ଦେଖିବା କ'ଣ ଅଛି ଏଥିରେ। ଏଇଠି ସବୁ ପୁରା ଏକ୍ସାଇଟେଡ୍ ଅଛନ୍ତି ଖୋଲିବା ପାଇଁ କି
ତା ମା ଆସିନି?
ତା ମା କଣ ଯାଉଛି ବନେଇନି ଆଉ।
ତା ଖୋଳ ଚିରୁଚ କାଇଁ?
ସେୟା ସେୟା କରିବେ। ଏ ପିଲା ଦି ଜଣ ଗୁଡୁ ଗୁଡି ପୁରା ଅସ୍ଥିର ପା।
ତ ଫେରେଇବ ଯଦି ସେ ନବନି ଆଉ।
ଦେଖନ୍ତୁ ଡବାରେ କ'ଣ ଅଛି।
ତାର ଆମ ଆଇଲୋ।
ମୁଁ କହୁଛି ଡବା
ଛୋଟ ଛୋଟ ଗୁଡ଼ା ଅଧା କେଜି ଆଉ
ଆଜ୍ଞା। ଦେଖନ୍ତୁ ଡବା ସବୁ ଏଠୁ ମଗେଇଥିଲି ମୁଁ ଆମ ରୋଷେଇ ଘର ପାଇଁକି।
କଣ ସବୁ
ଖୋଲିକି ସବୁ ଦେଖିବା କେତେଟା ଡବା ଅଛି ଏଥିରେ, କେତେଟା ଡବା ଅଛି ଦେଖିବା ତା ଭିତରେ। ହେଇ ଇଏ ଗୋଟେ ବଡ଼ ଡବା, ଏଟା ଟୋଟାଲି 20ଟା ଡବା ଅଛି। ତା ଭିତରେ ଆଉ ଗୋଟେ ଅଛି, ତିନିଟା ଲେଖା ଅଛି ନା? ହଁ, ଦେଖନ୍ତୁ ଏଇଟା ମୁଁ ଦେଖାଉଛି, ସବୁ ଡବାଟା ଖୋଲିବି କ'ଣ ଦେଖାଉଛି। ଏଇଟା ଗୋଟେ ଡବା, ଏଇଟା ଗୋଟେ ଡବା, ବାକି ଏଇଟା ଗୋଟେ ଡବା, ଗୋଟେ ମାଉସୀ ଗୋଟେ ସେକେଣ୍ଡ ଖାଲି।
ଖାଇବା ଛଡ଼ା ଲୁଣ ଫୁଣ ରହିବ।
ଏଇଟା ଗୋଟେ ଡବା,
ଧରି ଖାଇଲାନି ଅପା?
ଏଇଠି ଚାରିଟା ଲେଖା ଡବା ପଇଛି, ଗୋଟେ ଡବାରେ ଚାରିଟା ଡବା।
ଅଧା ଧୁଆ ହେଇଛି। ଆଉ କଣ କରିବି, ଇଆଡ଼େ ଆଇଁଷ ହେଲା।
ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ନା ଡବାଟା। ଦେଖନ୍ତୁ ମୁଁ ଏଇଟା କୋଉଥିରୁ ମଗେଇଥିଲି, ଫ୍ଲିପକାର୍ଟରୁ ମଗେଇଥିଲି।
ଆରେ ଯୋଉ ବିସ୍କୁଟ ଫିସ୍କୁଟ ଆସିବ ୟା ଦେହରେ କେତେ ଧରିବ ବିସ୍କୁଟ?
ଦେଖନ୍ତୁ ଏତ ଗୋଟେ ଡବା, ଏଇତ ଗୋଟେ ଡବା, ଏଇଟା ଡବା, ତାପରେ ସବୁ ଛୋଟଟା ହେଲା ଏଇଟା। ମାନେ ଗୋଟେ ଡବାରେ ଚାରି ଚାରିଟା ସେଟ୍ ରହୁଛି ଗୋଟେ ଡବାରେ।
ନା, ଆମ ମାମା ବି କହୁଥିଲା, କହିଲା ମୁଁ ଯୋଉ ରୋଜଗାର ଗୋଟେ ରୋଜଗାର ଅଛି,
ଏମିତି ବି 20ଟା ଡବା ଅଛି। ମୁଁ ଦେଖନ୍ତୁ ଗୋଟେ ବଡ଼, ଏ ତ ବାକି ଅଛି। ବାକି ଟୋଟାଲ 5ଟା ଡବା ଥିଲା, 5ଟାରୁ ଗୋଟେ ସେଟ୍ ଯଦି ଖୋଲିଲି ଚାରିଟା, ଆଉ ସବୁ ଡବାରେ ଚାରି ଚାରିଟା ଲେଖା ସେଟ୍ ପଶିଛି। ମଗେଇଥିଲି। କେମିତି ଲାଗୁଛି ଡବା ଗୁଡ଼ା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ବି ଏହାର ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି ମୁଁ କହିଦେଉଛି, ଏଇଟା 410 ଟଙ୍କା ନେଲା, ଯେଉଁଟାକି ଆମର 5ଟା ଡବାକୁ 20ଟା ଅଛି, 5ଟା ଡବାକୁ 410 ଟଙ୍କା ଲେଖା ନେଲା।
20ଟା ଅଛି।
କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ସେମାନେ ଫ୍ଲିପକାର୍ଟରୁ ମଗେଇ ପାରିବେ। ମୁଁ ଏଇଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ତାର ଚାମଚ ବି ଦେଇଛି ସବୁ।
ଆଉ ସେ ପଇସା ଆଜି ଇଲିଶି ଶୁଖୁଆ।
ଭେଣ୍ଡା ତରକାରୀଟା କରିଥିଲି,
କ'ଣ ହେଲା ଲୋ ଗୁଲୁରି?
ଦେଇଥିଲା ଗୋଟେ, ସେ ବ୍ୟାଗ ଖୋଲିଲା,
ରହ ରହ, ସେ କଥା
ଗୁଲୁରି କ'ଣ ହେଲା?
ଖୋଲିବାଟା ଖୋଲିଲା ଦେଇଥିଲି, ତାକୁ ଉପାଡ଼ି ଦେଇ ଫୋପାଡ଼ି ଦେଇଛି।
କ'ଣ ହେଲା ଗୁଲୁରି?
କିଏ ଫୋପାଡ଼ିଲା?
ଏଇ ଏଇ ଜୟ ଜଗନ୍ନାଥ ଗୁଲୁରି, ଜୟ ଜଗନ୍ନାଥ।
ସେ କହୁଛି ଗୁଡୁ କରିଛି, କିଏ କହୁଛି ଗୁଡି କରିଛି। ଗୁଡୁ ଫୋପାଡ଼ି ଇଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଳି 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 ତାଳି।
ତା ବାବା ଆସିଲା?
ଏଇ ହଁ,
ତାଳି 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 ଧନ ତାଳି ତାଳି।
ତା ମାମା ଆସିନି?
ଖେଳ ଖେଳ ଆମର ସବୁ ତ।
ତା ଭିତରେ କଣ ଅଛି ବାହାର କର। ସେ ସେଇଠିକି ସେ ଡବା ଖୁଞ୍ଚିଲା ତ ୟା ପଶିଲା।
ଆଉ।
ଆମର ଆଜି ବଢ଼ି ପକା ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ ଆଜି ଆମର ମା ଆଜି ବଢ଼ି ପକେଇ ଦେଇଛନ୍ତି, ଶୁଖେଇ ଦେଇଛନ୍ତି। ଏଠି ଟିକେ ଶୁଖିବାକୁ ସୁବିଧା, ବଢ଼ିଆ ଖରା ପଡୁଛି। ଏଠି ବସିକି ଶାଗ ବାଛୁଛନ୍ତି, ମୁଁ ବସିକି ଏଠି ଟିକେ ପରିବା ପତ୍ର କାଟି କୁଟି ପକଉଛି। ଆଜି ଗୋଟେ କ'ଣ ରେସିପି ବନେଇବା ମା? ଆଜି କ'ଣ ବନେଇବା ଖାଇବାକୁ କହୁନ?
ଆଜି ଦହି ଭାତ ହବ, ଦହି କଡ଼ି।
ଆଉ ଆଉ
ଆଉ କଣ କରିବୁ? ଆଉ ମୁଁ କଣ ସବୁ ତରକାରୀ ହବ ଶାଗ।
ବିରିୟାନୀ ଟିକେ କରିଦେବା। ଯୋଉ ପଣସ କଠା ଥିଲା ଖପାଡ଼ି ଦେଲେ ତାକୁ।
100 ଟଙ୍କା ଦେଇକି ଆଣିଥିଲି।
ଆମର ଆଜି କ'ଣ ଖାଇବା ପିଇବା ଟିକେ ହବ। ଖରାରେ ବସିଛି, ଶୀତ ଦିନ ନା, ଟିକେ ଖରାରେ ବସି ପରିବା କାଟିବାକୁ ଭଲ ଲାଗୁଛି। ଟିକେ ଟିକେ ଖରା ପଡ଼ିଛି ପିଠି ଆଡ଼ୁ, ମୁଁ ବସି ମୋର ଏଠି ପରିବା କଟା ଚଲେଇଛି।
ଏଇ
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରକୁ ଗୋଟେ କୁନି ବେବି ଆସି।
ଚାଲି ଚାଲି
ଚାଲି ଚାଲି ଚାଲି ଚାଲି।
ଟୁକୁ ମୁସି କଲୁ, ଟୁକୁ ମୁସି, ଟୁକୁ ମୁସି, ଟୋକେଇ ମୁସି, ଟୁକୁ ମୁସି କରିଦେଲୁ।
ଟୁକୁ ଟୁକୁ ମୁସି କରିଦେ, ଟୁକୁ ଟୁକୁ ମୁସି, ଟୁକୁ ମୁସି।
ଟୁକୁ ମୁସି, ଟୁକୁ ମୁସି।
କହିବୁନି ମୋ କାଖେଇ ବୁଲା।
ଏ ଦିଦି ଆ
ଡାକିଲୁ ଦିଦିକି, ଡାକିଲୁ ଦିଦି, ଡାକିନି ଦିଦି।
ଦିଦି ଟିକେ ଡାକିଲୁ ବାବା ମାମା ଦିଦି ଡାକିଲୁ।
ଦିଦି କୁଆଡ଼େ ଯାଇ ଡାକିଲୁ? ଏ
ଯିବ ବୋଲି ବାହାରିଲାଣି।
ଆଜି ବଢି ପଡ଼ିଛି ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଆମର ଗୋଟେ କୁନି ବେବି ଇଏ ତ ନିଦ ଆଇଲାଣି।
ତାକୁ ଗୋଟେ ସେଇଠି ଫଟୋ ଉଠେଇଦେ ଫୁଲ ଗଛ।
ଆମର ଏଇଠି ହେଉଛି ଆଜି ଫୁଲ ଗଛ ଆମର ସବୁ ଲାଗିଛି। ଚାଲନ୍ତୁ ଆମ ଛୋଟ ଗାର୍ଡେନ ଦେଖିବା ଆଉ କେମିତି
ତାକୁ ଚେୟାର ବସା ଫଟୋ ଉଠେଇ
ହଁ, ତାକୁ ନେଇ ଆସି ଚେୟାର
ହେଇଛି, ମୋତେ ନିହାତି କମେଣ୍ଟ
ଚେୟାର
ବସେଇକି
କରି କହିବେ।
ବସେଇ ଫଟୋ ଉଠେଇ
ଦେଖନ୍ତୁ କେତେ ବଡ଼ ବଡ଼ ଆମର ସବୁ ଫୁଟିଛି ଗେଣ୍ଡୁ ଫୁଲ, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ।
ଗୋଲାପଟା ବଢିଆ ଫଟୋ ଉଠେଇଦେ।
ଗୋଲାପ ଏଠି ମଉଳି ଗଲାଣି, ବାକି ତ ଏଠି ଝଡ଼ିକି ପଡ଼ିଯାଇଛି। ଏଇ ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ କହିବେ। ଏଇଟା ଗୋଲାପ ଫୁଲ, ଜିନିଆ।
ଫୁଲ ନା ପୁରା ବ୍ଲୁ ରେଡ୍
ଏପଟେ ଯେତିକି ଲାଗିଛି ଗଛ ନା, ଏଗୁଡ଼ାକ କିଛି ବି ହେଇନି, ଫୁଲ ଫୁଟିନି, ଏଗୁଡ଼ା ଫୁଟିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଫଟୋ ଉଠେଇ ନେଇ ଛୁଆ ଦେଖିଲେ ଦୋକାନ ଦେଖିଲେ କେତେବେଳେ
ଆଉ ସେଠି ବି ଲାଗିଛି ପାନ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ପାନ ଗଛ କେମିତି ଆମର ଛାତକୁ ମାଡ଼ିଛି। ବହୁତ ସାରା ପାନ ଗଛ, କୋଳି ଗଛ। ସେ ବାଡ଼ିରେ ତ ବହୁତ ସାରା ଗଛ ଥିଲା, ହଁ ବରକୋଳି ଗଛ ନାହିଁ, ଏ ବାଡ଼ିରେ ଛୋଟଟା ଅଛି। ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମ ଗାର୍ଡେନ, ମିନି ଗାର୍ଡେନ। କେମିତି ଲାଗୁଛି କହିବେ।
ପଳାନ୍ତି ବାରି ପଳାନ୍ତି କାମ କରିବାକୁ ବିଲକୁ।
ଦେଖନ୍ତୁ ଦେଖନ୍ତୁ, ମୁଁ ଏମିତି ହିଁ ଦେଖାଉଛି ଖରାରେ ଟିକେ ମୋତେ।
ଆମର ସେସବୁ ଜିନିଷ ନାହିଁ। ଆମର ସେସବୁ ଜିନିଷ ନାହିଁ। ଆମର ରେଡ଼ି ପାଇଁ ସେ ବିଲକୁ ଛୁଇଁବାନି, ଯିବେନି ବିଲକୁ।
ଆମ ଘର କାମ ସବୁ।
ଆମର ପାଳ କଣ ସେ ବସେଇଦବ।
ଦେଖନ୍ତୁ କେତେ ସୁନ୍ଦର ସା ଫୁଲ ଲାଗିଛି ଆମର। ବାକି ଆଉ କେତେ ଗଛରେ ଫୁଟିନି ନା, ଗୋଲାପ ଫୁଲ ବି ଝଡ଼ି ଯାଇଛି ଏଠି। ଦେଖନ୍ତୁ ଏଠି କୁନି ବେବି ବର୍ତ୍ତମାନ ପାଇଁ ଫଟୋ ଉଠା ହବ, ତାର ଗୋଟେ ତାର ଫଟୋ ସୁଟ୍ ହବ।
ବସିନି ଫଟୋ ସୁଟ୍ ହବ ତାର।
ସେ ଫୁଲ ଗଛଟା ଆସିବନି।
ଦେଖଉଛି ଦେଖଉଛି ଦେଖ।
କାଳକୁ ଟିକେ ଯାଉନା।
ଖାଉନି ଭଲ ଆଉ ଉଠିବି କଣ ଦେ ଆଣ ତାକୁ ଉଠି ତାକୁ ନେଇ ଆସ।
ଏ ମୁଗ ଗଛ ଛୁଇଁ ହବ, ମୁଁ ଯାଇ କାଢିବି, ଥାଉ।
ତାକୁ ରେକର୍ଡ଼ିଂ କରିଦେ ତାକୁ। ଗୁଲୁ ଆଇଲୁ, ବୁଲି ଆଇଲୁ।
ଓ ମୋର ହୃଦୟରେ ଟିକେ ଟିକେ
ଦିଦି ଆସିବ, ଦିଦି ଆସିବ ଏବେ, ଭାଇ ଆସିବ ଏବେ, ଭାଇ ଆସିବ। ଏଇ ଏଇ ବି ପୁରୀ।
ମୁଁ ଏଠି ପଳେଇ ଆସିଲି ଫ୍ରେଣ୍ଡ ଛତୁଆ ବନେଇବାକୁ। ଏଠି ଚୁଡ଼ା ଫୁଡ଼ା ସବୁ ଭାଜି ଭୁଜିକି ରଖିଦେଇଥିଲି, ଡାଲି ଚୁଡ଼ା କାଜୁ ଫାଜୁ ସବୁ କିଛି ପକେଇକିନା। ଏନେ ମୁଁ ପଳେଇ ଆସିଲି ଏଠି ଛତୁଆ ଟିକେ ବନେଇନେବି। ଆହୁରି ଟିକେ ଭାଜିକି ପକେଇଥାନ୍ତି, ଏଥିରେ ପକେଇନି। ଯେଉଁ ଦଲିଆ ମୋର ଟିକେ ଛତୁଆ ତାକୁ ପାଇଁ ସବୁ ବନେଇ ନେଉଛି। ବସିଗଲି ଏଠି ଟିକେ ବସେଇ ଛତୁଆ ବନେଇନେବି, ହେଇଯିବ ଆଉ।